ପୁରୀରେ ସରିଲା ରାଜ୍ୟ ବିଜେପିର ପଦାଧିକାରୀ ବୈଠକ। ଏହାପରେ ଦୁଇଦିନିଆ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ କାର୍ଯ୍ୟକାରିଣୀ ଉଦ୍ଘାଟନ କରିବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱରରେ ପହଞ୍ଚି ପୁରୀ ଅଭିମୁଖେ ବାହାରିଛନ୍ତି ଜେପି ନଡ୍ଡା। ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଉଭୟ ସଂଗଠନ ଏବଂ ସରକାରଙ୍କ ବିଭିନ୍ନ କାର୍ଯ୍ୟପନ୍ଥା ନେଇ କାର୍ଯ୍ୟକାରିଣୀରେ ଆଲୋଚନା ହେବ। ଲୋକଙ୍କ ଯେଉଁ ଭରସା ଏବଂ ବିଶ୍ୱାସ ରହିଛି, ତାକୁ ପୂରଣ କରିବା ପାଇଁ କାମ ଚାଲିଛି। ତାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ କର୍ମୀଙ୍କୁ ଟାସ୍କ ଦିଆଯିବ। କାର୍ଯ୍ୟକାରିଣୀ ସ୍ଥଳରେ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳୁଛି। ଓଡ଼ିଆ ଭାଷା ସଂସ୍କୃତି ସ୍ଥାନ ପାଇଛି। କାର୍ଯ୍ୟକାରିଣୀ ସ୍ଥଳରେ ଓଡ଼ିଶାର ବିପ୍ଳବୀ, ସ୍ୱାଧୀନତା ସଂଗ୍ରାମୀ, ବରପୁତ୍ର, କବିମାନଙ୍କ ଫଟୋଚିତ୍ର ଏବଂ ବାର୍ତ୍ତାକୁ ସ୍ଥାନ ଦିଆଯାଇଛି। ସଭାମଞ୍ଚରେ ସ୍ଥାନ ପାଇଛି କୋଣାର୍କ ଚକ୍ର ସହିତ ଶ୍ରୀମନ୍ଦିର ନୀଳଚକ୍ରର ପ୍ରତିକୃତି। ଏହା ସହିତ ଉତ୍କଳର ବିଭବଶାଳୀ ଇତିହାସ, ପୁରାତନ ମନ୍ଦିର ଏବଂ ପ୍ରସିଦ୍ଧ କଳାକୃତିରେ ସଜେଇ ହୋଇଛି କାର୍ଯ୍ୟକାରିଣୀ ସଭାସ୍ଥଳ। ସେହିଭଳି ବିଜେପି ଗତ ନିର୍ବାଚନ ସମୟରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ସଂକଳ୍ପ ପତ୍ର ସ୍ଥାନିତ ହୋଇଛି। ମୋଦି ସରକାରଙ୍କ ବିକାଶମୂଳକ ତଥା ଜନକଲ୍ୟାଣକାରୀ ଯୋଜନାର ବିସ୍ତୃତ ବିବରଣୀ ମଧ୍ୟ ପ୍ରଦର୍ଶନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଦୀପକ ମହାନ୍ତି ଅଛନ୍ତି। ଦୀପକ, ବିଜେପିର ଇଏ ପ୍ରଥମ କାର୍ଯ୍ୟକାରିଣୀ ମଧ୍ୟ ବା ପଦାଧିକାରୀ ବୈଠକ ମଧ୍ୟ, କ'ଣ ଆଲୋଚନା ଚାଲିଛି ଏପର୍ଯ୍ୟନ୍ତ?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ସକାଳୁ ପ୍ରଥମେ ଯଦି ପଦାଧିକାରୀ ବୈଠକ ଚାଲିଥିଲା, 2 ଦିନ ଯେଉଁ ରାଜ୍ୟକାରିଣୀ ବୈଠକ ଚାଲିବ, ପ୍ରଥମ 10:30 ବେଳେ ପଦାଧିକାରୀ ବୈଠକ ବସିଥିଲା। ସେଥିରେ ସୁନୀଲ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ କୁହନ୍ତୁ, ପ୍ରଭାରୀ ବିଜୟପାଲ ସିଂ ତୋମାର କୁହନ୍ତୁ, ଉପ ସହପ୍ରଭାରୀ ଲତା ଉସେଣ୍ଡି କୁହନ୍ତୁ, ସାଧାରଣ ସମ୍ପାଦକ ବିରଞ୍ଚି ବାବୁ ଥିଲେ, କିନ୍ତୁ ଏମିତି ବିଧାୟକ ବି ଥିଲେ। ପଦ ପଦ ବୈଠକରେ ଯେଉଁଟା ଆଲୋଚନା ହେଲା, ସେଟା ବିଜେପିର ଦଳୀୟ ଭାବରେ ଆଲୋଚନା ହେଇଛି, ଯୋଉଟାକି ବିଜେପି ଦଳ କେମିତି ଆଗାମୀ ଦିନରେ ଓଡ଼ିଶା ଯେହେତୁ ସରକାର କରିଛି, ଆହୁରି କେମିତି ତ୍ୱରାନ୍ୱିତ କରିବ, ତାରି ଉପରେ ଆଲୋଚନା ରହିଛି। କର୍ମକର୍ତ୍ତା କେମିତି ତାଙ୍କୁ ସ୍ୱୟଂ କରି ରଖିବେ, ତାର ଆଲୋଚନା ରହିଛି। କିନ୍ତୁ ଏବେ ଯଦି କହିବା, ଜେପି ନଡ୍ଡା ଯେହେତୁ ଭୁବନେଶ୍ୱର ପହଞ୍ଚି ପୁରୀ ଅଭିମୁଖେ ଆସି ସାରିଲେଣି, ସେ ଆଉ କିଛି ସମୟ ମଧ୍ୟରେ ପୁରୀରେ ପହଞ୍ଚିବେ। ସେତେବେଳେ ଯଦି କହିବା, ସେ ଯେତେ ଯେଉଁ ରାଜ୍ୟକାରିଣୀ ବୈଠକ 2 ଦିନ ଚାଲିବ, କଥା ସେ ଉଦ୍ଘାଟନ କରିବେ, ସେଇ ବୈଠକର ଉଦ୍ଘାଟନ କରିବେ। ଉଦ୍ଘାଟନ କରିସାରିଲା ପରେ ତାଙ୍କ ସହିତ ସଭାପତି ରହିବେ, ମୁଖ୍ୟମନ୍ତ୍ରୀ ରହିବେ, ଉପମୁଖ୍ୟମନ୍ତ୍ରୀ ରହିବେ, ବିଧାୟକ, ସାଂସଦ ଓ କର୍ମକର୍ତ୍ତାମାନେ ରହିବେ। ମୁଁ ସମସ୍ତେ ଅନେଇ ବସିଛନ୍ତି, ଯେହେତୁ ଜେପି ନଡ୍ଡା ନିର୍ବାଚନ ପୂର୍ବରୁ ଆସି ଯେଉଁ ଦେଇଥିଲେ ପ୍ରତିଶ୍ରୁତି, ତାକୁ କେତେ ତ୍ୱରାନ୍ୱିତ କରାଯାଇଛି, ସେଇଟା ହିଁ ତଦାରଖ କରିବେ। ଆଉ ଯଦି କହିବା, କର୍ମକର୍ତ୍ତାମାନେ ଯେଉଁମାନେ ବିଜେପିକୁ ଆଣି ସରକାର ରଖିଛନ୍ତି, ତାଙ୍କ ସହିତ ଆଲୋଚନା କରିବେ, ଆଗକୁ କେମିତି ଆଉ ବିଜେପି ରହିବ ତା ସହିତ ତ୍ୱରାନ୍ୱିତ କରିବେ। ଏହିସବୁ ପ୍ରସଙ୍ଗରେ ଯଦି କହିବା, ଜେପି ନଡ୍ଡା ତାଙ୍କର କେଉଁ ଗୁରୁ ମନ୍ତ୍ର ଦେଉଛନ୍ତି, ସମସ୍ତେ ନେତୃବୃନ୍ଦଠୁ ଆରମ୍ଭ କରି କର୍ମକର୍ତ୍ତାମାନେ ଅନେଇ ବସିଛନ୍ତି କେଉଁ ଗୁରୁ ମନ୍ତ୍ର ଦେବେ, ଯେହେତୁ ବିଜେପି ପ୍ରଥମ ଥର ପାଇଁ ସରକାର କରିଛି, କ'ଣ ଗୁରୁ ମନ୍ତ୍ର ଦେବେ। ଆଉ ଯୋଉ ଆଉ ଗୋଟେ ପ୍ରସଙ୍ଗ ରହୁଛି,
ଓକେ, ଦୁଇଟି ପ୍ରସଙ୍ଗରେ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ମଧ୍ୟ ଏଥିରେ ଆଲୋଚନା କରାଯାଇପାରେ ଦୀପକ। ଗୋଟିଏ ପଟେ ସଂଗଠନ, ଯାହାକି ବାବଦରେ ମଧ୍ୟ ଅନେକବାର ଆଲୋଚନା ହୁଏ, କିନ୍ତୁ ଇଏ ପ୍ରଥମ ଥର ଓଡ଼ିଶା ପାଇଁ ଯଦି ଦେଖିବା, ଏ ଏଜେଣ୍ଡାରେ ସରକାରୀ ସ୍ତରରେ ମଧ୍ୟ କିଛି କଥା ସ୍ଥାନ ପାଉଛି। କାରଣ ସରକାରକୁ କିଭଳି ଭାବରେ ଲୋକଙ୍କର ଯେଉଁ ସଂକଳ୍ପ ରହିଛି ତାକୁ କେମିତି ପୁରା କରିବେ, ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ କି?
ହଁ, ଯେହେତୁ 2 ଦିନ କାଳ କାର୍ଯ୍ୟକଳାପ ରହିଛି, କିନ୍ତୁ ଆଜି ଜେପି ନଡ୍ଡା ଯେହେତୁ ଆଜି ଗୋଟେ ଦିନ ରହୁଛନ୍ତି, ତାଙ୍କର ଏଇ ଯୋଉ ସରକାର ଆଉ ଲୋକଙ୍କ ସହିତ କେମିତି, କର୍ମକର୍ତ୍ତାଙ୍କ ସହିତ କେମିତି ସଂୟମ ରଖିକି କେମିତି ଲୋକଙ୍କ ସମସ୍ୟା ସମାଧାନ କରିବା, ତାର ଉପରେ ହିଁ ମୁଖ୍ୟତଃ ଆଲୋଚନା ରହିବ। କାରଣ ସେମାନେ ଯେତେବେଳେ ନିର୍ବାଚନ ଜିତିକି ଯେତେବେଳେ ଆସିଛନ୍ତି ପ୍ରଥମ ଥର ପାଇଁ, ସରକାର କେମିତି ଆଉ ତାଙ୍କ କର୍ମକର୍ତ୍ତା କେମିତି ସଂୟମ ରଖିକି ଲୋକଙ୍କ ସମସ୍ୟା ସମାଧାନ କରି, ତାର ବି ମୁଖ୍ୟ ରହିବ। ଯେଉଁ ଗୁରୁ ମନ୍ତ୍ର ଦେବେ, ଯାହା ଶୁଣାଯାଉଛି ଯେ ଯେହେତୁ ବିଜେପି ସରକାର କରିଛି, କେମିତି ଆଗକୁ ସଂଗଠନ ଯଦି ସୁଦୃଢ଼ ରହିଛି, ସଂଗଠନ ସୁଦୃଢ଼ ରହିଲା ବୋଲି ବିଜେପି ସରକାର କରିଛି, କିନ୍ତୁ ସଂଗଠନ ଆଉ କେତେ ଆଗକୁ ଯିବ, ଯୋଉଟା ଓଡ଼ିଶା ବିକଶିତ ଯୋଉଟା କହିଛନ୍ତି, ଓଡ଼ିଶା ବିକଶିତ ରହିବ, ଯୋଉ ଯୋଜନାଟା ରହିଯାଇଛି ତାକୁ କେମିତି ସମାଧାନ କରିବେ। ତାଙ୍କର ଯୋଉଟା ଥିଲା ମୁଖ୍ୟ ଏଜେଣ୍ଡା ଯେ ଓଡ଼ିଶା ବିକଶିତ ରହିବ, ଓଡ଼ିଶା ବିକଶିତ ଓଡ଼ିଶା ରହିବ। ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଯେଉଁମାନେ ନିର୍ବାଚନ ଆସିଥିଲେ, ସମସ୍ତେ କହିଥିଲେ ଓଡ଼ିଶା ବିକଶିତ କେମିତି ରହିବ, ସମସ୍ତଙ୍କର ଥିଲା। ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସମସ୍ତେ ତାଙ୍କର ସେ ଲୋକଙ୍କ ସମସ୍ୟା, ଯୋଉ ଯୋଜନା ଲୋକଙ୍କ ପାଖେ ପହଞ୍ଚି ନାହିଁ, ମୋଦିଙ୍କର ଆୟୁଷ୍ମାନ ଭାରତ କୁହନ୍ତୁ, ସୁଭଦ୍ରା ଯୋଜନା କୁହନ୍ତୁ, 100 ଦିନର ଯୋଉ କଥା କହିଥିଲେ, ତାରି ହିଁ ଆଲୋଚନା ରହିବ। କାରଣ ବିକଶିତରେ ଯେମିତି ଓଡ଼ିଶା ପଛକୁ ନ ରହେ, ଯେହେତୁ ଓଡ଼ିଶା ପ୍ରଥମ ପାଇଁ ବିଜେପି ସରକାର କରିଛି, ଏହିସବୁ ପ୍ରସଙ୍ଗ ଆଗାମୀ ଯେଉଁ 2 ଦିନରେ କାର୍ଯ୍ୟକାରୀ ବୈଠକ ରହିବ।
ନିହାତି ଓଡ଼ିଶାବାସୀଙ୍କ ଯେଉଁ ଭରସା ରହିଛି, ଯେଉଁ ବିଶ୍ୱାସ ରହିଛି, ତାକୁ ପୁରା କରିବା ପାଇଁ ପୁରା ପ୍ରୟାସ କରାଯିବ, ତାହା ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ସ୍ଥାନ ପାଇଛି।
ଜେପି ନଡ୍ଡା ହିଁ
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦୀପକ ମହାନ୍ତି ଆମ ରିପୋର୍ଟର ଅଧିକ ସୂଚନା ପାଇଁ ରହିଥିଲେ।